ହାଇ ଫ୍ରେଣ୍ଡସ୍, ତ ଆପଣମାନେ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି, ଗୁଡ଼ାଏ ଦିନ ହେଲାଣି ଆପଣମାନେ ପଚାରୁଥିଲେ ନା, ଚିନୁ ଟେନସନ୍ କାହିଁ, ଚିନୁ ଟେନସନ୍ କାହିଁ? ଅବଭିୟସଲି ଜଣେ ମଣିଷ ଟେନସନ୍ ରହିବ, ତା ଲାଇଫ୍ରେ ଏମିତି ଯଦି ଘଟିଥିବ ତ ସେ କେମିତି ଟେନସନ୍ ରହିବ ଭାବନ୍ତୁ। କିନ୍ତୁ ମୁଁ ଟେନସନ୍ ଥାଏ ଭିତରେ, କିନ୍ତୁ ମୁଁ ଗୋଟେ ଯେହେତୁ ନାଇଁ, ମୁଁ ଟେନସନ୍ ଅଛି, କିନ୍ତୁ ମୁଁ ଲୋକଙ୍କ ପାଖରେ ପଜିଟିଭଲି ଆସି ପହଞ୍ଚିବି, ପଜିଟିଭଲି ଆସିକିରି ପହଞ୍ଚିବି। ତ ମୁଁ ସେଇଟା ସବୁବେଳେ ପ୍ରେଜେଣ୍ଟ କରିବା ପାଇଁ ଚାହେଁ। ତ କିନ୍ତୁ ଗୋଟେ ଥାଏ ନା ଯେ କେତେ ତମେ ସହିବ, ତମେ କେତେ ଚୁପ୍ ରହିବ, ସବୁ କଥାରେ ଗୋଟେ ଲିମିଟ୍ ଥାଏ। ଏଇଟା ମୁଁ ଶୁଣେ, କିନ୍ତୁ ଏଇଟା ମୋ ଲାଇଫ୍ରେ ଘଟିଛି ଆଉ ଘଟିବ ବୋଲି ମୁଁ କେବେ ଭାବିନଥିଲି। ତ ଆପଣମାନେ ସମସ୍ତେ ରେଗୁଲାରଲି ମୋତେ କମେଣ୍ଟ କରନ୍ତି, ତମେ ଏତେ ଟେନସନ୍, ତମେ ଏତେ ଟେନସନ୍, ଯାହା ହେଲେ ବି ତମେ ଟେନସନ୍ ରହୁଛ, ତମ ଆଖି ଏୟା କହିଦେଉଛି, ତମ ମୁହଁ ଏୟା କହିଦେଉଛି। ମୋତେ ସମସ୍ତେ ଦୁନିଆ କମେଣ୍ଟସ୍, ଦୁନିଆ କମେଣ୍ଟସ୍ ଆସେ। ତ ତମେ କହିଦିଅ ତ ଖୋଲିକିରି, ତମେ କହିଦିଅ ଖୋଲିକିରି। ତ ମୁଁ ବି ଏବେ ସେଇଆ ଚାହୁଁଛି, ବାସ୍ ବହୁତ ହେଇଗଲା, ବାସ୍ ବହୁତ ହେଇଗଲା। ସେମିତିରେ ମୋତେ 2021 ସରିଗଲା। 2021ର ଏଣ୍ଡକୁ ମୋତେ ଗୋଟେ ବ୍ଲଗ୍ କରିବାର ଥିଲା, ପ୍ଲାନିଂ ଥିଲା। ପ୍ଲାନିଂ କ'ଣ, ମାନେ ପୁରା ପ୍ରିପେୟାର ଥିଲି, ବସ୍ ମୁଁ ଖାଲି ଆଉ କିଛି ଅଲଗା ବ୍ଲଗ୍ରେ ବିଜି ରହିଗଲି। ପ୍ଲାନିଂ ଥିଲା ଯେ ମୁଁ 2021ରେ ଗୋଟେ ଫ୍ଲାସ୍ ବ୍ୟାକ୍ ଆଣିବି ଯେ 2021 ବର୍ଷଟା ମୋ ପାଇଁ କ'ଣ କେମିତି ରହିଲା ଆଉ ମୁଁ କ'ଣ ଶିକ୍ଷା ପାଇଲି ଲାଇଫ୍ରେ ମୋର। ଆଉ ଯେହେତୁ ମୁଁ ବ୍ଲଗିଂ କରେ, ୟୁଟ୍ୟୁବ୍ କରେ, ସେମିତିରେ ତ ବହୁତ କଥା ମୁଁ ଶିଖେଇ ଆସିଛି, ବହୁତ କିଛି, ଘର କେୟାରିଂ, ଘର ପରିବାର ପାଇଁ କେମିତି ସାକ୍ରିଫାଇଜେସ୍ ଆଉ କ'ଣ କ'ଣ ମୁଁ ସାକ୍ରିଫାଇଜ୍ କରିଛି ଲାଇଫ୍ରେ, ଏବେ ଯାକେ ଷ୍ଟ୍ରଗଲିଂ ଆଉ ପିଲାଙ୍କୁ ନେଇକିରି। ମାନେ ଯେମିତିକି ଆପଣମାନେ ମୋ ଫ୍ୟାମିଲି ଦେଖିଛନ୍ତି, ମୋ ଝିଆରୀ ମୁଁ ରହୁ, ମାନେ ମୋ ପରିବାର ମିଶିକି ଆମେ ରହୁ। ମୋ ଝିଆରୀ ରହେ, ମୋ ବଡ଼ ଭଉଣୀ ରହେ, ମୁଁ ରହେ, ମୋ ଛୁଆ ରହେ, ମୋ ହଜବେଣ୍ଡ ରହନ୍ତି। ସେଥିରେ ଘରୁ ଗେଷ୍ଟ ବହୁତ ସାରା ଆସିବା, ଗାଁରୁ ଆସନ୍ତି ସବୁବେଳେ। ପ୍ରାୟତଃ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ ଗେଷ୍ଟ, ଗେଷ୍ଟ, ଗେଷ୍ଟ। ତ କେମିତି ମୁଁ ଚଳେ, ରୋଷେଇ ବାସଠୁ ଆରମ୍ଭ କରି ଲାଇଫ୍ର ଖର୍ଚ୍ଚ ବାର୍ଚ୍ଚ ସବୁ କିଛି ମୁଁ ଦେଖି ଆସିଛି, ଶିଖେଇ ଆସିଛି। କିନ୍ତୁ ମୁଁ ଲାଇଫ୍ରେ 2021ରେ ହଠାତ୍ ଗୋଟେ ବଡ଼ ଶିକ୍ଷା ପାଇଲି, ଗୋଟେ ବହୁତ ବଡ଼ ମୁଁ ଶିକ୍ଷା ପାଇଲି, ଯାହାଦ୍ୱାରା ଆପଣମାନେ ବି ସେଥିରୁ କିଛି ଶିକ୍ଷା ବି ପାଇଥିବେ, ନିଶ୍ଚୟ ପାଇଥିବେ, କ'ଣ ପାଇଛନ୍ତି, ଆପଣମାନେ ବି ସବୁ ସତର୍କ ହେଇଯାଇଥିବେ, ମୁଁ ଜାଣିଛି। ମୁଁ ଏଇଟା ମନେ ମନେ ଭାବୁଥିଲି, ଖାଲି ଏଇଠି ମୁଁ ଶିକ୍ଷା ପାଇଲିନି, ମୋର ଯେତେକ ସବସ୍କ୍ରାଇବର, ଭିଉଅର, ସେମାନେ ବି ସବୁ ଗୋଟେ ବଡ଼ ବଡ଼ ଶିକ୍ଷା ପାଇଗଲେ। ସେମାନେ ଯଦି ଲାଇଫ୍ରେ କେବେ ବି ଭାବୁଥିବେ କି କାହାକୁ ଆଣିକି ରଖିଥିବେ କି ପ୍ଲାନିଂ ରଖିଥିବେ କାହାକୁ ଆଣିବାର, ପାଖରେ ଆଣିକି ରଖିକିରି କିଛି ମାନେ ସ୍ୱପ୍ନ ଦେଖୁଥିବେ ଯେ ଆମେ ଆଣିବୁ, କିନ୍ତୁ ସେମାନେ ଭାବିଥିବେ ନା ଭାଇ ନା, ଆମେ ଆଉ ଆଣିବୁନି। ଯେଉଁ ଚିନୁ ନୁହେଁ, ଚିନୁ, ମୁଁ ପୁରା ଏଇଆ ମନରେ ଭାବିଛି, ଗୋଟେ ଚିନୁ ୟୁଟ୍ୟୁବର ଅଛି, ତାର ଦେଖିବେ, ସିଏ ତାର ଗୋଟେ ଝିଆରୀକି ଆଣିକି ରଖିଥିଲା, ଆଉ ଏବେ ବି ଗୋଟେ ଝିଆରୀ ଅଛି, ଆଉ ଗୋଟେ ଝିଆରୀ ବି ଥିଲା ତାର, ଆଉ କ'ଣ କ'ଣ ତା ସହିତ ହେଲା, ସେ କେତେ କେତେ କାନ୍ଦିଛି। ହଁ, ପର୍ସନାଲି ମୋତେ ବି ବହୁତ ଜଣ ଜାଣିଛନ୍ତି, ସେମାନେ ବି ଆହୁରି ଭଲସେ କହିଥିବେ। ଆଉ ଯେଉଁମାନେ ମୋତେ ୟୁଟ୍ୟୁବରୁ ଦେଖୁଛନ୍ତି ଓନ୍ଲି, ସେମାନେ ସେତିକି ମୋତେ ଦେଖି ଦେଖି ଜାଣି ଯାଇଥିବେ ଯେ ମୁଁ କ'ଣ କ'ଣ ଭୋଗିଛି, କେଉଁ ରେଟ୍ରେ ଭୋଗିଛି ଆଉ ଭୋଗୁଛି ମଧ୍ୟ। ଏବେ ଯାକେ ଆମକୁ ବି ଶାନ୍ତିରେ ଛାଡ଼ୁନାହାନ୍ତି, ଆମକୁ ମେଣ୍ଟାଲି ହାରାସ କରି ଚାଲିଛନ୍ତି। ମେଣ୍ଟାଲି ଏତେ ମେଣ୍ଟାଲି ଟର୍ଚର କରୁଛନ୍ତି, ମାନେ ମୁଁ କହିବି କ'ଣ ସେ ମେଣ୍ଟାଲି ଟର୍ଚର କଥା, ମାନେ ମୁଁ କହିବି ପାରୁନି ସେଗୁଡ଼ା ସବୁ, ଏତେ ମେଣ୍ଟାଲି ହାରାସ କରୁଛନ୍ତି। କିନ୍ତୁ ଏବେ ମୁଁ ଭାବିଛି ବାସ୍ ବହୁତ ହେଇଗଲା, ବହୁତ ବହୁତ ଲିମିଟ୍ କ୍ରସ୍ କରିଗଲାଣି। ଆଉ ମଣିଷ ଭାବିଛନ୍ତି ଯେ ଆମେ ଚୁପ୍ ବସିଛୁ ବୋଲି ଆମକୁ କିଛି କହିଆସିନା, ତା ବୋଲି ସେଇଆ ନୁହେଁ। ସେ କହୁନି ବୋଲି କହିବିନି, ଏଇଟା ତ କଦାପି ନୁହେଁ। କହିବି, କହିଥିଲି ଆପଣମାନଙ୍କୁ ଫାଷ୍ଟରୁ ଯେ ମୁଁ ଆଜି କହୁନି, କିନ୍ତୁ ମୁଁ କେବେ ଗୋଟେ କହିପାରେ। ତ ସେଇ ସମୟଟା ଆଜି ଆସିଛି ଯେ ଲିମିଟ୍ କ୍ରସ୍ ହେଇଯାଉଛି, ତ ମୁଁ ଆଜି କହିଯାଉଛି ସବୁ। ଆପଣମାନେ ମୋତେ ବାରମ୍ବାର ପଚାରିଲେ ନା ଯେ ଚିନୁ କାହିଁ ଟେନସନ୍, ଚିନୁ କାହିଁ ଟେନସନ୍, ଆମ ଆଗରେ କୁହ, ଆମ ଆଗରେ କୁହ। ତ ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ତ ମୁଁ ମୋ ଟେନସନ୍ଟାକୁ କେତେ ଲୁଚେଇକି ଆପଣମାନଙ୍କ ସାମ୍ନାକୁ ଆସିବି? ତାପରେ ଆପଣମାନେ ଭଲସେ ଜାଣିଛନ୍ତି ମୋ ଟେନସନ୍ର କାରଣ ବି। ତାକି ନୁହେଁ ଯେ ଆପଣମାନେ ନ ଜାଣିଥାନ୍ତି କିଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଟେନସନ୍ର ଗୋଟିଏ ମାତ୍ର କାରଣ, ଗୋଟିଏ ଓନ୍ଲି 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 ଗୋଟେ ରିଜନ୍ ଟେନସନ୍ର। ତ ସେଇ ଟେନସନ୍, ଚାଲନ୍ତୁ ଆମେ 6 ମାସ ତଳକୁ ଯିବା। 6 ମାସ ତଳୁ ଆମର ଟେନସନ୍ ଷ୍ଟାର୍ଟ ହେଇଛି। ତା ପୂର୍ବରୁ ଆମେ ବହୁତ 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 ଭଲରେ ଥିଲୁ, ଏତେ ଭଲ ଥିଲୁ ମାନେ ଆଉ କହିପାରିବେନି। ଏବେ ବି ବହୁତ ଭଲ ଅଛୁ, କିନ୍ତୁ ଆମକୁ ଲୋକ ଛାଡ଼ୁନାହାନ୍ତି ଭଲରେ ରଖିବା ପାଇଁ। ଏବେ ବି ଆମେ ବହୁତ ବହୁତ ଭଲରେ ଅଛୁ, କିନ୍ତୁ ଚାଲି ଆସୁଛନ୍ତି ପ୍ରତି ମାନେ ଦିନେ, 2 ଦିନରେ, 3 ଦିନେ, 4 ଦିନରେ, 8 ଦିନରେ, 15 ଦିନରେ ଚାଲି ଆସୁଛନ୍ତି ଆମକୁ ହାରାସ କରିବା ପାଇଁ ଲୋକ। ତ ତାଙ୍କୁ ଏଠି ଗୋଟେ କିଛି ନ କହିଲେ, କିଛି ଗୋଟେ ନ କଲେ ହେଉନି। ତ ହଁ, ଯେମିତି କହିଲି, 6 ମାସ ତଳକୁ ଆମେ ଯିବା। 6 ମାସ ତଳେ ହଠାତ୍ ଜୁଲାଇ 22 ବା ଜୁଲାଇ 23ର ସକାଳ ହେବ। ତ ମୁଁ ତ ଗାଁରେ ଥିଲି, ଆପଣମାନେ ସେ ଜୁଲାଇ ମାସରୁ ଦେଖିଥିବେ, ମୁଁ ଜୁଲାଇ 6ରୁ ଗାଁକୁ ପଳେଇଥିଲି।
ଜୁଲାଇ 6ରେ ଗୋଟେ ଝିଆରୀର ବାହାଘର ପାଇଁ ମୁଁ ଗାଁକୁ ପଳେଇଥିଲି। ତ ଗାଁକୁ ଯାଇକି ସେଠି ରହିଲି, କାରଣ ଆମର ପୂର୍ବ ପ୍ଲାନିଂ ଥିଲା ଯେ ଆମ ବୋଉ ଏଠିକି ଆସିବ, ତା ଦେହ ଭଲ ହେବ। ଏଇ ରିଜନ୍ଟା ମୁଁ କହିଦେଉଛି ଆଗରୁ ଯେ ମୁଁ ଗାଁରେ କାହିଁ ରହିଲି। ସେଇଟା ପୁଣି ଲୋକମାନେ କହୁଛନ୍ତି ଯେ ଗାଁରେ ଇଏ ରହିଲା ବୋଲି ଏମିତି କହୁଛନ୍ତି। ତ ମୁଁ ରହିଲି କାହିଁକିନା ମୋ ମାଆର ଦେହ ଖରାପ, ଯେହେତୁ ତାଙ୍କର ଝିଅ ମୁଁ, ତ ମୁଁ ତାଙ୍କର ତ ଭଲ ମନ୍ଦ ଦେଖିବି। ମୋ ମାଆର ଦେହ ଖରାପ, ସେ ଏଠିକି ଆସିପାରୁନି, ତାର ଏଇଠିକି ଆସିଲେ ଟିକେ ଟ୍ରିଟମେଣ୍ଟ ହେଇଥାନ୍ତା। ଗୁଡ଼ାଏ ଦିନରୁ ଏ ପ୍ଲାନିଂ ଥିଲା, ସେଇଟା ସକ୍ସେସ୍ ହେଇପାରୁନଥିଲା। ତ ମୁଁ ସେଇ ବାହାଘରେ ଯାଇଥିଲି। ମୋ ବୋଉକୁ ମୁଁ ପଠେଇଲି, ତୁ ଯା ରହିବୁ, ତୋର ଦେହ ଦେଖେଇବୁ, ତମ ଘରଟା ମୁଁ ଦେଖୁଛି, ମାନେ ମୋ ବାପାଙ୍କ ଘର। ବାପାଙ୍କ ଘରେ ରହିଲି, ଶାଶୁ ଘରେ ରହିଲି, ତାପରେ ବାପାଙ୍କ ଘରେ ରହିଲି। ରହୁ ରହୁ ଏ ଭିତରେ ହେଇଗଲା ପାଖାପାଖି ଜୁଲାଇ, ମୁଁ ଆସିଲି ଅଗଷ୍ଟ 13ରେ ଭୁବନେଶ୍ୱର ବ୍ୟାକ୍। କିନ୍ତୁ ଜୁଲାଇ 22ର କଥା କହୁଛି, ଜୁଲାଇ 23ର କଥା କହୁଛି। ମର୍ଣ୍ଣିଂ 7ଟା ବେଳକୁ ମୋତେ ଫୋନ୍ ଗଲା। ଗାଁରେ ମୁଁ ଶୋଇଛି, ଯେହେତୁ ଏଡ଼ିଟିଂ କରେ ଆଉ ରାତି 3, 4 ହେଇଯାଏ ଏଡ଼ିଟିଂ ବେଳେବେଳେ। ଆଉ ଏଡ଼ିଟିଂ କରେ ତ ସକାଳୁ ନିଦ ଟିକେ ଲେଟ୍। କିନ୍ତୁ ସେଇ ସକାଳୁ ସକାଳୁ ମୋତେ 7ଟା ବେଳକୁ ଫୋନ୍ ଗଲା। ଏଠୁ ଫୋନ୍ ଗଲା ଏମିତି କଥାରେ ଯେ ମାନେ ସେ ଦିନ ମୁଁ ଭୁଲିବିନି ମୋ ଲାଇଫ୍ର ସେ ଦିନଟାକୁ ମୁଁ କେବେ ବି ଭୁଲିବିନି। ଫୋନ୍ ଗଲା, ମୋତେ କହିଲେ ଯେ ଏପଟରୁ କହିଲେ, ଭୁବନେଶ୍ୱରରୁ କହିଲେ ଯେ ଆଉ ସେ ପିଲା କୁଆଡ଼େ ପଳେଇ ଯାଇଛି ରେ, ଏମିତି କହିଲେ। ମୁଁ କହିଲି କ'ଣ ହେଲା? ମୁଁ ଶୋଇଥିଲି। ମୁଁ କହିଲି କ'ଣ ହେଲା? ମାନେ ଜାଣିଥିବେ ତ, ଶୁଣିଲେ ମାନେ କେମିତି ଲାଗିବ, ଆପଣ ଏଇଟା ଫିଲ୍ କରନ୍ତୁ। ଆଉ କ'ଣ ହେଲା, କୁଆଡ଼େ ଗଲା, ତ ଏମିତି ମୁଁ କହିଲି। ତ ସେତେବେଳକୁ ମୋ ହଜବେଣ୍ଡ ମାନେ ଖୋଜିବାରେ ଲାଗିଗଲେଣି ସାରା ଭୁବନେଶ୍ୱର ସକାଳୁ ସକାଳୁ। ଆଉ ଗୋଟେ ଏଇ ପରିସ୍ଥିତିରେ ଯାଇକିରି ମୋ ହଜବେଣ୍ଡ ସାରା ଭୁବନେଶ୍ୱର ଖୋଜି ସାରିଲେଣି, ଷ୍ଟେସନ ଯେତେକ ସବୁ ଭୁବନେଶ୍ୱର ମେନ୍ ମେନ୍ ପଏଣ୍ଟ ସବୁ ମୋ ହଜବେଣ୍ଡ ଏକା ଏକା ଯାଇକିରି ଖୋଜିଲେ, ଖୋଜିବାରେ ଲାଗିଲେ। ସେତିକି ତ ମୋତେ ଏମାନେ ଫୋନ୍ କଲେ, କହିଲେ। ମୁଁ ସେଠି ବସିକିରି ଆଉ ଫୋନ୍ରେ ଆଉ କ'ଣ କହିବି ଆଉ? ତ ମୁଁ ସେଠୁ ଫୋନ୍ରେ ଶୁଣିଲି। ମୁଁ ମୋ ପାଖରେ କିଛି ନଥିଲା ଉପାୟ। ମୁଁ ଖାଲି ଶୁଣିଲି, ଶୁଣିକିରି ସେମିତି ଚୁପ୍ ବସିଲି। ଆଉ ଫୋନ୍ରେ ଆଉ ମୁଁ କ'ଣ କରିବି? ମୁଁ ଖାଲି କହୁଥାଏ ଯେ ଏଇଠି ଖୋଜ, ସେଇଠି ଖୋଜ, ଏଇଆ କହୁଥାଏ। ମୁଁ ଆଉ କ'ଣ କରିପାରିବି? ଲାଚାର ପୁରା ଥିଲି ସେଠି। ମୁଁ ସେଇ ଲାଚାର ରହି ରହିକି ଯାହା ଏମାନଙ୍କ ସହିତ ଫୋନ୍ରେ କଥା ହେଉଥାଏ। କିନ୍ତୁ ଏମାନେ ମୋର ବାକି ମେମ୍ବର୍ସ ଯେଉଁମାନେ ଭୁବନେଶ୍ୱରରେ ଥିଲେ, ମୋ ହଜବେଣ୍ଡ, ମୋ ଭଉଣୀ ଆଉ ତ ବର୍ଷା ବି କିଛି ମାନେ ତାର କହିବାର ଅଛି। ବର୍ଷା ଏଠିକି ଆସିକି ଏଠି ବସି ପଡ଼ିଲା, ଏଠିକି ଆସି। ତ ବର୍ଷା ବି ସେତେବେଳେ ମାନେ ମୁଁ କାହା କଥା ତ କହୁଛି ଜାଣିପାରୁଥିବେ, ମୁଁ ତ ନାଁ କହିବାକୁ ଚାହୁଁନି। ବର୍ଷାର
ବର୍ଷାର କିଛି ନୁହେଁ, ବର୍ଷାର କିଛି ନୁହେଁ।
ବର୍ଷା ବି କହିବାକୁ ଚାହୁଁନି, କିଛି ନୁହେଁ। କିନ୍ତୁ ସେ ବର୍ଷାର କିଏ ଗୋଟେ ଥିଲା ତ।
ହଁ, କିଏ ଗୋଟେ
କିଏ ଗୋଟେ ଥିଲା ବର୍ଷାର, ସେଇଟା ବଡ଼ ଭଉଣୀ ହବ। ମୁଁ ଟୋଟାଲି ନାଁ ଧରିବାକୁ ଚାହେଁ ନା, ମୋତେ ଏତେ ଇଏ ଯେ ମୁଁ କେବେ ବି ମୋ ବ୍ଲଗ୍ରେ ସମସ୍ତେ ଜାଣିଥିବେ, ମୁଁ କେବେ ବି ନାଁ ଧରିନି ଏଠି। କିନ୍ତୁ ସେମାନେ ଆମକୁ ନାଁ ଧରୁଛନ୍ତି ବାରମ୍ବାର, ବାରମ୍ବାର।
ହେଇକି ବି।
ବାରମ୍ବାର ଆମ ନାଁ ଧରୁଛନ୍ତି। ଏକରେ ମାନେ ତାଙ୍କ ତ ବ୍ୟବହାର ତ ଦେଖିବେ, ଚିନୁ ମାନା ଏମିତି ନାଁ ଧରା ହେଉଛି। ବାରମ୍ବାର ଆମ ନାଁ ଧରୁଛନ୍ତି, ତଥାପି ଆମେ ଚୁପ୍ ରହୁଛୁ। ତଥାପି ଆମେ କେଉଁ କେଉଁ ଲେବୁଲରେ ଚୁପ୍ ରହୁଛୁ, ଆମେ ନିଜେ ବି ବିଶ୍ୱାସ କରିପାରୁନୁ। ଛାଡ଼ନ୍ତୁ ସେ କଥା, ମୁଁ ସେ ମୂଳକୁ ଯାଉଛି। ସେ ଦିନ ସାରା ମୋ ସ୍ୱାମୀ ଘିର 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 ହେଇକିରି ଭୁବନେଶ୍ୱର ବୁଲିଲେ। ସେ ଯେଉଁ ଅସହାୟ ସମୟଟା ମୁଁ ମୋ ଜୀବନର କେବେ ବି ଭୁଲିବିନି, କେବେ ବି ଭୁଲିବିନି। ବହୁତ କଷ୍ଟ ଦେଇଥିଲା ମୋତେ, ଯେତେବେଳେ କି ମୁଁ ବି ନଥିଲି। ଯେତେବେଳେ ମୋ ଘରରେ କିଛି ଗୋଟେ ଦେହ ପା ଏମିତି ହେଲେ, ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ବାଇକ୍ରେ ପଛରେ ବସିଥାଏ। ସେ ତାଙ୍କ ଦେହ ପଛେ, ତାଙ୍କରି ଦେହ ପଛେ ଖରାପ ହେଇଥିଲେ, ସେ କଷ୍ଟମଷ୍ଟେ ବାଇକ୍ ଚଲାନ୍ତି। କବାଟଟା ଦେଇଦେଇଥିବୁ ତ ସେ ଚଲାନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଇ ତାଙ୍କୁ ଡକ୍ଟର ଦେଖେଇକି ଆସୁ। କିନ୍ତୁ ସେଦିନ ଗୋଟେ ମୋ ଲାଇଫ୍ରେ ଏମିତି ଦିନ ଥିଲା, ଜୁଲାଇ 23ର ମର୍ଣ୍ଣିଂ ଏମିତି ଥିଲା, ମୋ ସ୍ୱାମୀ ଏକା ଏକା ଘିର ଘିର ବୁଲିଲେ, ଯେ କି ଭୁବନେଶ୍ୱରରେ ଆମର ସେମିତି କେହି। ଜୁଲାଇ 23 ନା ଜୁଲାଇ 22 4ଟା ରାତିରୁ ଗଲେ, ତାପର ମର୍ଣ୍ଣିଂ କେତେ ହେଉଛି? ଜୁଲାଇ 23। ତ ମୋ ହଜବେଣ୍ଡ ସେ ଅସହାୟ ସମୟରେ ଏକାଟିଆ ସାରା ଭୁବନେଶ୍ୱର ଘିର ଘିର ବୁଲେ ନା, ଏଇଟା ଗାଁ ନୁହେଁ ଯେ ସବୁ ଭାଇ ବନ୍ଧୁ ଥିବେ, ଆକୁ ଧର ତାକୁ ଡାକ, ଏମିତି ଦେଖିକି ଯାଅ। ଗୋଟେ ଅସହାୟ ସମୟରେ ଗୋଟେ ଅସହାୟ ସମୟରେ ମୋ ସ୍ୱାମୀ ପୁରା ଘିର ଘିର ହେଇକିରି ଭୁବନେଶ୍ୱର ବୁଲିଲେ, ଖୋଜିଲେ।
ଖାଇଲୁ ଯାଇ 3ଟାରେ।
ମୁଁ ନଥିଲି ପାଖରେ, ମୁଁ ଗାଁରେ ଥିଲି। ମାନେ ଲୋକଙ୍କୁ କେତେ ବିବେକହୀନ, କେତେ ବିବେକହୀନ। ମାନେ ଆଉ କିଛି କଥା ହେଲେ ତ ଅଲଗା କଥା, ଗୋଟେ ଆକ୍ସିଡେଣ୍ଟ ଘଟେ ସେଇଟା ଅଲଗା କଥା। ଏଇଟା ଗୋଟେ ଯେ ଜାଣିକି ପ୍ରି ପ୍ଲାନ୍ କରିକିରି ଏମିତି ଜଣକୁ ଫସାନ୍ତି, ଜଣକୁ ଇଏ କରନ୍ତି, ଗୋଟେ ପରିବାରକୁ ଧ୍ୱଂସ କରନ୍ତି, ସେଇଟା ମୋତେ ମାନେ ବେଶୀ ସକିଂ।
ଯୋଉଠି ଖାଇକି ସେଇଠି
ତ ମୋ ହଜବେଣ୍ଡ ସେଦିନ ଦିନ ସାରା ଖୋଜିଲେ। ମୁଁ ତାଙ୍କୁ ବାରମ୍ବାର ଫୋନ୍ କରୁଥାଏ, ଫୋନ୍ କରୁଥାଏ। ତାପରେ ସଡନଲି ଖୋଜିଲେ ତ ସିଏ ତ ଖୋଜିଲେ। ତାପରେ ବାରମ୍ବାର ଆମେ ସେ ପର୍ଯ୍ୟନ୍ତ କି ଜାଣିନଥିଲୁ। ମୋତେ ମୋ ହଜବେଣ୍ଡ ପଚାରୁଛନ୍ତି, ଆରେ ତାର କୋଉଠି କିଛି ଥିଲା, ତୋତେ କିଛି କହିଲା? ଯେହେତୁ ସେ ମୋ ସହିତ ବେଶୀ କ୍ଲୋଜ୍, ଯେହେତୁ ସେ ବେଶୀ ମୋ ସହିତ କ୍ଲୋଜ୍ ବୋଲି ମୋ ହଜବେଣ୍ଡ କହୁଛନ୍ତି, ଆରେ ତାର କୋଉଠି ଥିଲା କିରେ, ତାର କୋଉଠି ଥିଲା କିରେ, ତ ତୁ କିଛି ଜାଣିଥିଲୁ କିରେ? ସେ ପର୍ଯ୍ୟନ୍ତ ମୁଁ କିଛି ବି ଜାଣିନଥିଲି, କାହିଁକିନା ମୁଁ ବହୁତ କ୍ଲୋଜ୍। ୟେସ୍, ମୁଁ ବହୁତ କ୍ଲୋଜ୍। ଏମିତିକି ସେ ବି ନିଜେ ବି ପ୍ରକାଶ କରିଥିବ ବି, ଆଉ ସମସ୍ତେ ବି ଆମ ଘରେ ଜାଣିଛନ୍ତି ଯେ
ସବୁଥିରେ ସିଏ ମାର୍କେଟ ଯିବେ ସାନକୁ ସିଏ ଆଉ
ଆଙ୍କୁ ଆମେ ଘରେ ଛାଡ଼ି ଦେଇକି ଯିବୁ।
ଆମେ ଯେମିତି ନୁହଁ, ସିଏ ଅଧିକ, ମାନେ କୁହୁଠାରୁ ବି ଅଧିକ।
ତ ତ ଆମେ ସବୁ କ୍ଲୋଜ୍, ସବୁ କ୍ଲୋଜ୍, ସବୁଥିରେ ବି କ୍ଲୋଜ୍, ସବୁ କଥାରେ। ଏମିତିକି ମୁଁ ମୋ କଥା ବି ସବୁ କିଛି କହେ, ସବୁଥିରେ କ୍ଲୋଜ୍ ଥିଲୁ ଆମେ। ତ ମୋତେ ତା ଦାଦା ସେଥିପାଇଁ ପଚାରିଲେ, କହିଲେ, ତୁ କି ଜାଣିଥିଲୁ କି? ତୋତେ କିଛି କହିଥିଲା କି? ତ ମୁଁ କହିଲି ନା, ସେସବୁ ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ସବୁବେଳେ ପଚାରେ, ମୁଁ ବି ନିଜେ ବି ପଚାରେ, ଆରେ ତୋର କିଛି ଅଛି କି?
ଆମ ଘରେ ପୁଣି ଡିସ୍କସନ
ତୋର କିଛି ଅଛି କି? ହଁ, ଘରେ ପୁଣି ଆମର ଖୁଲମ ଖୁଲା ଡିସ୍କସନ୍ ହୁଏ। ମୁଁ ବି ପଚାରିଲି ତାରେ, ତୋର କିଛି ଅଛି କି? ତୋର କିଛି ଅଛି କି? ଆଉ କହ ମତେ, କହ ମତେ। ହଁ, ମୁଁ ତମକୁ ଆଗ କହିବି, ତମକୁ କହିବିନି ମୁଁ? ତମେ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତମକୁ କହିବିନି ଆଉ କେମିତି ତମକୁ କହିବିନି? ତମକୁ କେମିତି କହିବିନି? ତମକୁ ଆଗ ଜଣେଇବି, ମୁଁ ତମକୁ ଆଗ ଜଣେଇବି। ମତେ ଲାଗେ ସବୁବେଳେ, କାହିଁକିନା ସେ ସେଇମିତି ହେଇକିରି ହିଁ ଏଠିକି ଆସିଥିଲା। ତାର ବହୁତ ସାରା କେସେସ୍, ସେ ସବୁ ମାନେ ନାନା ପ୍ରକାରର ହଁ, ତା ମୁଣ୍ଡଟା ହଁ, ଅଲଗା ଟାଇପର ପିଲା।
କେସ୍ ମୁଣ୍ଡ ପାଗଳ ମାନେ ସେ ଅଲଗା ଟାଇପର।
ବର୍ଷା ବି ମତେ ସବୁବେଳେ କହେ, ସିଏ ଗୋଟେ ଅଲଗା ଡିସ୍କୋ ଟାଇପର ପିଲା, ସେ ନର୍ମାଲ ପିଲା ଟାଇପର ନୁହେଁ। ଏମିତି ନର୍ମାଲି ପିଲା ଥାଆନ୍ତି ସେଇଭଳିଆ ନୁହେଁ ସିଏ।
ଡିସ୍କୋ ମାନେ ଟିକେ ନୁହଁ।
ବର୍ଷା ଆଉ ସିଏ ତା ଭିତରେ ବହୁତ ଡିଫରେଣ୍ଟ, ବହୁତ। ନିଜ ଭଉଣୀ, ରକ୍ତର ଭଉଣୀ। ମତେ ବହୁତ ଜଣଙ୍କର ଡାଉଟ୍ ଯେ ସେ କ'ଣ ବର୍ଷାର ଗୋଟେ ମାର ଗୋଟେ ବାପାର ଛୁଆ। ଇଏ ସେ ଗୋଟେ ବାପା ଗୋଟେ ମାର ଛୁଆ। ସେ ନିଜରି ଭଉଣୀ ଥିଲା। ସେ କହିବ, ମୁଁ ତାକୁ କହିବାକୁ ଚାହୁଁନି, ସେ ବହୁତ ରାଗୁଛି ତା କଥା କହିଲେ, ତାକୁ ତା ଭଉଣୀ କହିଲେ। ତ କିନ୍ତୁ ଏ ଦି ଜଣଙ୍କ କିନ୍ତୁ ଏ ଦି ଜଣଙ୍କ ଭିତରେ ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ।
ସେ ମୋ ଭଉଣୀ ନୁହେଁ ଜମା ବି।
ତ ସେ ନା ସବୁ କିଛି ମୁଁ, ହଁ, କିନ୍ତୁ ସେ ଯାହା ସବୁ ଝାମେଲା କରିକି ଆସିଥିଲା, ତ ଗାଁରୁ ଏଠିକି ମୋ ପାଖକୁ ଆସିଥିଲା ସେ ଗୋଟେ ଲାଇଫ୍ ସୁଧାରିବା ପାଇଁ। ତ ଏଠିକି ଆସିକି ସେ ସେଇ ସବୁ କରିବ ଆଉ ମୁଁ ତାକୁ ଜଗିବିନି, ଏଇଟା କେମିତି ହବ? ତ ମୁଁ ପ୍ରତି ମୋମେଣ୍ଟରେ ଜଗେ, ମୋତେ ସବୁବେଳେ ଆଭାସ ଲାଗେ।
ଘର ଲୋକ ଆଉ ଜଗିବେନି ଆଉ କିଏ ଜଗିବ?
ତ ମୋତେ ସବୁବେଳେ ଆଭାସ ବି ଲାଗେ, ମୋତେ ଲାଗେ ବି ସେଇଆ, କାହିଁ ଆକୁ ତ ଲାଗୁନି ମୋତେ। ଏବେ ମୋ ସାଙ୍ଗରେ ଅଛି, ଇଏ ବି ସେଇ ଗୋଟେ ଟିନ୍ ଏଜ୍ର ଝିଅ ହେଲାଣି, କିନ୍ତୁ ମୋତେ ସେମିତି କିଛି ଲାଗୁନି। କିନ୍ତୁ ତାର ଚାଲିଚଳଣି ମୋତେ କେବେ ବି ଠିକ୍ ଲାଗେ ନା। ମୋତେ ସବୁ କିଛି ଲାଗେ, ସବୁ କିଛି ଲାଗେ। କିନ୍ତୁ ମୁଁ ପଚାରେ ସବୁବେଳେ, ସବୁବେଳେ ପଚାରେ, କିନ୍ତୁ ମୋତେ ସବୁବେଳେ ଅନ୍ଧାରରେ ସେ ରଖେ। କେବେ ବି ମୋ ଆଗରେ ସେ ଓପେନ୍ ହୁଏନି। ମୁଁ ଯେତିକି ଓପେନ୍ ହୁଏ ତା ସାଙ୍ଗରେ, ସିଏ ମୋ ସହିତ ବିଲକୁଲ ଓପେନ୍ ହୁଏନି। ମୁଁ ତା ସହିତ ତାକୁ ବୁଲେଇ ନେବା, ତାକୁ ଖାଇବାକୁ ଦେବା, ସବୁ କିଛି ପର୍ସନାଲ ଜିନିଷ ମୋର ତା ସହିତ ସେୟାର କରିବା, ମୋର ସବୁ ନେଇ ଲଗେଇବା ପିନ୍ଧିବା, ମନ ଇଚ୍ଛା ନେଇକି ଲଗେଇବା ପିନ୍ଧିବା, ନାଚିବା ଗାଇବା, ସବୁ ସବୁ ଏଠୁ ଜେଡ୍।
ମନ ଇଚ୍ଛା।
ମୁଁ ହଁ।
ପାଟ ଶାଢୀ ନଉଥିଲେ। ପାଟ ଶାଢୀ ସାନଙ୍କର ବାହାର କରିନଥିଲେ, ଦେଇ ମନା କଲେ।
ତ
ତାପରେ ଗୋଟେ ଆଈଙ୍କର ପୁଣି ପାଟ ଶାଢୀ ନେଲା।
ଯେହେତୁ ମୁଁ ନଥିଲି, ମୋ ଶାଢ଼ୀରେ କାହିଁ ହାତ ମାରିବୁ, ମୁଁ ମୋର। ତ ଯେହେତୁ ମୁଁ ମାନେ ଜାଣିଛି ତାର ସବୁ ପୂର୍ବର ସବୁ କାଣ୍ଡ କାରସାଦି ମୁଁ ସବୁ ଜାଣିଛି ବୋଲି, ତ ଏଠିକି ଆସିଲା ପରେ ମୁଁ ସେଇଭଳିଆ ସ୍ପେଶାଲି ମାନେ
ସ୍ପେଶାଲି କେତେ ସ୍ପେଶାଲି ଆଉ ଜଣଙ୍କ ଫୋନରୁ ସବୁ ଗାୟବ ହେଇଯିବ, ସେଇଟା କେମିତି ହବ?
ପୁରା ସ୍ପେଶାଲି ସବୁ ସ୍ପେଶାଲି ମୁଁ ଏକରେ ସ୍ପେଶାଲି ସବୁ ଦିଏ, ସବୁ ଟ୍ରିଟ୍ କରେ, ସ୍ପେଶାଲି ଟ୍ରିଟ୍ କରେ, ମାନେ ପାର୍ଲର ନେବା, ମଲ୍ ବୁଲେଇବା, ଖୁଆ ପିଇବା ସବୁ କରେ।
ସେଇଟା ପଚାରିଲା
ତା ସହିତ ସ୍ପେଶାଲି ଜଗେ ବି, କାହିଁକିନା ଯେହେତୁ ଏ ଗୋଟେ ପିଲା ଏମିତି କରିକି ସବୁ ଘରେ ସେଠି ସବୁ ଗଣ୍ଡଗୋଳ କରିକି, ଯୋଉଠି ତାର ଗାର୍ଡ଼ିଆନ ଘର, ମାନେ ଗାଁ ଘର, ସେଠି ସବୁ ବହୁତ ମାନେ ନାଟ କରିକିରି ସେ ଆସିଥିଲା ଏଠିକି ମୋ ପାଖକୁ। ବହୁତ ସାରା ଗଣ୍ଡଗୋଳରେ ଘରେ ହୁଏ ତା ପାଇଁ। ଏଠିକି ଆସିଲା ଯେହେତୁ, ତ ମୁଁ ବହୁତ ଜଗି ରଖିକିରି ଚଳେ। ଆଉ ଭାବିଥିଲି ଯେ ଗୋଟେ ଭଲ ପିଲା ତାକୁ ମୁଁ ଗଢ଼ିଦେବି, କାହିଁକିନା ବାହାରକୁ ଯିବ, ମଲ୍ ବୁଲିବ, ଖୁଡ଼ି ସାଙ୍ଗରେ ବୁଲିବ, ସାନ ସାଙ୍ଗରେ ବୁଲିବ, ଫ୍ୟାମିଲି ସାଙ୍ଗରେ ବୁଲିବ, ଟାଉନ୍ ଦେଖିବ, ପାର୍ଲର ଯିବ, ତ କେଉଁ ପିଲା ସୁଧୁରିବନି? ଯେଉଁମାନେ ଗାଁରୁ ଆସିଥାନ୍ତି, ତାଙ୍କର ଯଦି କିଛି ଭଲ ଦେଖନ୍ତି, ମୁଁ ଭାବେ କିଛି ଲୋକ ବି ଭାବନ୍ତି ଯେ ହଁ, ସେ ପିଲା ଭଲ ଦେଖିଲେ ସୁଧୁରି ଯିବେ, ତ କାହିଁକି ଘରେ ବସିବ, ଘରେ ବସିବ କହିକି ଜବ୍ ବି ତାକୁ କରେଇ ଦେଇଥିଲି।
ଜବ୍ ପୁଣି ସିଏ କୋଉ ଇଣ୍ଟରଭ୍ୟୁରେ ପାସ୍ ହେଇଥିଲା ନା କଣ?
ହଁ।
ସେ
ସେ ତ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ପାକୁ। ଇଣ୍ଟରଭ୍ୟୁ ଦେବାକୁ ଯାଏ ମୋ ନଣନ୍ଦ ବୁଝିଥିଲେ ତାଙ୍କ ପାଇଁ କାମ। ଆମେ କହିଲୁ, ନଣନ୍ଦ ଯେହେତୁ ସେଇ ରିଟେଲ, ସେଇ ମଲ୍ ଫଲ୍ରେ କାମ କରନ୍ତି, ତ ଆମେ ବୁଝିଲୁ, ତାଙ୍କୁ ଟିକେ ହେଲ୍ପ ମାଗିଥିଲୁ ଯେ ଏଇ ପିଲାଟା କାହିଁକି ଏଇ ବୟସରୁ ଘରେ ବସିବ, ତା ପାଇଁ ଗୋଟେ ଜବ୍ ଦେଖ।
ଏଜ ତ ହେଇଗଲାଣି, ବାହାରେ ବୁଲୁ, ବୁଲୁ, ସ୍ମାର୍ଟ ହଉ।
ତ ଜବ୍ ଦେଖିବାରେ ବାହାରେ ବୁଲୁ, ଇଣ୍ଟରଭ୍ୟୁ ଦଉ। ହଁ, ତାର ଯୋଉ ଏଜ୍ଟା ଥିଲା ବି 21, 20, ତ ଏଇ ଏଜ୍ରେ ବି ବାହାରକୁ ଯାଉ ଟିକେ, କାହିଁ ଘରେ ରନ୍ଧା ବଢ଼ାରେ ମନ ଦେବ। ମୁଁ ନିଜେ ହିଁ କହିଲି, ଏମାନେ କେହି ସେମିତି ନୁହେଁ, ମୁଁ ନିଜେ କହିଲି। ଘର ଲୋକ ଜାଣିଛନ୍ତି ଭଲସେ, ସେମାନେ ତ ଗାଁ ଲୋକ ତ ଭଲସେ ଜାଣିଛନ୍ତି ତାର ଗୁଣ। ସେ ତ ବର୍ଷା ତାର କ'ଣ କହିବ ବୋଲି ଆସିଛି ସ୍ପେଶାଲି ସେ କଥା।
କହିବି ସାନ କହିସାରନ୍ତୁ।
ହଁ। ତ ମୁଁ ସେଇଥିପାଇଁ ତାକୁ ବାହାରକୁ ପଠେଇଦେଲି। ମୁଁ କହିଲି ଘରେ ରନ୍ଧା ବଢ଼ା କାମ ମୋର, ଇଏ ପିଲାଟା ବାହାରକୁ ଯାଉ। ହଁ, ମୋତେ ଯେତିକି ସମୟ ସେମାନେ ଘରେ ରହିବେ, ହେଲ୍ପ କରିବେ, ସେଟା ତ ସେ ତ ଛାଡ଼ନ୍ତୁ, ସେ ତ ହେଲ୍ପ କରିବା ତ ବନୁଛି ହିଁ ବନୁଛି। ଘର ଲୋକଙ୍କୁ ହେଲ୍ପ କରିବନି, ତା ମାନେ ହେଲା କ'ଣ ନା ଟର୍ଚର। ସେଟା ବାହାରିଲା ଟର୍ଚର କାମ ପୁଣି। ହଁ, ମୁଁ କାମ କରିବାକୁ ମନା କରୁଥିବି, ନାଇଁ ଏଇଟା କର ନା, ଆମର ଯେତେବେଳେ ପଡ଼ିଥିବ, ମୋର ଯେତେବେଳେ ସୁବିଧା ହବ, ମୋ ଦେହ ଆଲାଉ କରିବ, ମୋର କାମ, ମୋ ଘର କାମ, ମୁଁ ଆଜି କରିଛି, ଆଜି କରିଛି 9ଟା ବେଳେ, ମୁଁ କାଲି କରିବି।
ନାଇଁ, ମୁଁ କରିଦେବି।
କାଲି ମୋତେ ଭଲ ଲାଗିଲାନି, ଯେହେତୁ ମୋର ଥାଇରଏଡ଼ ପ୍ରୋବ୍ଲେମ୍, କାଲି ମୁଁ 12ଟା ବେଳେ କରିବି। ମୋର ମୋ ଘର କାମ ପଡ଼ିଥାଉ, ଆମେ କରିଦେବୁ, ଆମେ କରିଦେବୁ। ଏଇ ଟାଇପ୍ର ବହୁତ ରୋଲ୍, ବହୁତ ଆକ୍ଟିଂ, ବହୁତ ରୋଲ୍।
କରିଦେବି, ମୁଁ କରିଦେବି, କିଛି ନାହିଁ।
ଆପଣମାନେ ସେ ରୋଲ୍ ଦେଖିଲେ ତ ମାନେ ବିଲିଭ୍ କରିବେନି। ସେଗୁଡ଼ା ମୁଁ ପରେ କେବେ କହିବି, ଏବେ କହିବାକୁ ଆଉ ସମୟ ହେବନି। ଏବେ ମେନ୍ କଥା ମୁଁ କହିଦେଉଛି। ତ ସେଥିପାଇଁ ମୁଁ ତାକୁ ଜବ୍ ଛାଡ଼ିଲି। ଜବ୍ରେ, ହଁ, ଦୁଇ ତିନି ଜାଗା ଜବ୍ରେ ମନା କଲେ।
ଇଣ୍ଟରଭ୍ୟୁ ଦିଆହେଲା, ଆସିବ, ପରେ ଆସିବ।
ଇଣ୍ଟରଭ୍ୟୁରେ କହିବେ ଆଉ ତମେ କାଲି ଆସ, କିନ୍ତୁ ସିଏ ଆଉ ଡକେଇବେନି। ତ ତାପରେ ଆମେ ଏମିତି ଏମିତି ଅପେକ୍ଷା କଲୁ, ଅପେକ୍ଷା କଲୁ। ଅପେକ୍ଷା କଲା ପରେ ପରେ ମୋ ଭଉଣୀର ସବୁକିଛି ମୋ ଭଉଣୀର ହାତ, ମୋ ଭଉଣୀ, ବଡ଼ ଭଉଣୀ ତାକୁ ନେଇକି ତା ଚିହ୍ନାରେ ନେଇକିରି ରଖେଇଲା ଆଉ କହିଲା ଯେ ଫ୍ୟାମିଲି ଆମ ବ୍ୟାକଗ୍ରାଉଣ୍ଡ ଦେଖେଇକି ନୁହେଁ, ତାର ବ୍ୟାକଗ୍ରାଉଣ୍ଡ ଯେ ଏମିତି ତାକୁ ରଖେଇ ଦିଅନ୍ତୁ କାମରେ କେଉଁଠି ଟିକେ। ଆଉ ତ ସେଇ କହିଲେ, ଆଉ ତମ ପିଲା ତ, ମୁଁ ବିନା ଇଣ୍ଟରଭ୍ୟୁରେ ରଖେଇଦେବି। ତ ବିନା ଇଣ୍ଟରଭ୍ୟୁରେ ରହିଲା, ଜବ୍ କଲା, ସବୁ କିଛି। ମାନେ କହିବାକୁ ଗଲେ ଟୋଟାଲି ଜବ୍ କହିବାକୁ ଗଲେ ଟୋଟାଲି ଜବ୍, ସେ ପଇସା ପତ୍ର ତ ସବୁ କିଛି ମାନେ ଆମରି ଇଏରେ।
ଦେଇଥାନ୍ତା, କିଛି ହେଇନଥାନ୍ତା।
କିନ୍ତୁ ଏବେ ସେ ଆମ ନାଁରେ ବଦନାମୀ କରୁଛନ୍ତି, ଦୁର୍ନାମ କ'ଣ
ଦୁର୍ନାମୀ।
ଦୁର୍ନାମୀ ଦଉଛନ୍ତି, ଅପନିନ୍ଦା, ନିନ୍ଦା, ବହୁତ ବହୁତ, ମାନେ ଓଭର ଲିମିଟ କ୍ରସ୍ ହେଇଗଲାଣି। କେମିତି?
ଲିମିଟ କ୍ରସ୍ ହେଲେ କେମିତି?
ତମେ ଆମର ଖାଇବ, ଆମର ପିନ୍ଧିବ, ଆମରି ଚଳିବ। ଆମେ ମର୍ଣ୍ଣିଂରୁ ରାତି ଯାକେ ଏ ଟୁ ଜେଡ୍ ଆମେ ସବୁ କରିବୁ। ହଁ, ସେତେବେଳର କଥା କହୁଛି, ସେ ପଳେଇ ଯିବାର କଥା କହୁଛି। ପଳେଇ ଯିବା ପରେ ପରେ କ'ଣ ହେଲା ନା, ମୋତେ ବହୁତ ଜଣ ଆସି କମେଣ୍ଟ, କାଲି ରିସେଣ୍ଟ ମୋର ଘଡ଼ଘଡ଼ିଆ ତରକାରୀରେ ବ୍ଲଗ୍ରେ ଯାଇକିରି କମେଣ୍ଟ ବକ୍ସ ଆପଣମାନେ କମେଣ୍ଟ ଚେକ୍ କରିବେ ଆଉ କମେଣ୍ଟ ସବୁ କ'ଣ ସବୁ ଆସିଛି। ମୁଁ ବାଧ୍ୟ ହେଲି କମେଣ୍ଟର କାଲି ରିପ୍ଲାଏ କରିବା ପାଇଁ। ମୋତେ ଏମିତି ମାନେ ଆମକୁ ଜିନା ହାରାମ କରୁଛନ୍ତି। ଆମେ ଭୁବନେଶ୍ୱରରେ ରହୁଛୁ, ଘରଠୁ ନାହୁଁ, ଘରେ ନାହୁଁ, କିନ୍ତୁ ଆମ ଏଠି ବି ରହିକିରି ଆମକୁ ସେମାନେ ବଞ୍ଚିବା ପାଇଁ ଛାଡ଼ୁନାହାନ୍ତି ଭଲସେ କେହି ବି। ସେ ପିଲା ଆମକୁ ନିନ୍ଦା କରୁଛି, ସେ ଏଠୁ ଯାଇକିରି ଆମରି ଖାଇକିରି ଆମରି ସବୁ ପିନ୍ଧି ପାନ୍ଧିକିରି ସିଏ କରୁଛି। ଆଉ ଏମିତି ଗୋଟେ ଗାଁକୁ ଯାଇ, ସେ ଯୋଉ ଗାଁକୁ ଯାଇଛି, ସେ ଗାଁର ବି ଗୋଟେ କିଏ, ସେ ଗାଁର ପିଲା ବି ଆସି, ଆମେ ତାକୁ ଚିହ୍ନିନୁ ଜାଣିନୁ, ଯାହା ସାଙ୍ଗରେ ଆମର
ଆମର କିଛି ଲିଙ୍କ ନାହିଁ, କୋଉଠି ବି କିଛି ଲିଙ୍କ।
କିଛି ଆମର ଲିଙ୍କ ନାହିଁ ସେ ଗାଁକୁ। ଆମର ସେ ଗାଁ ସହିତ, ଯାଜପୁର ଗାଁ ସହିତ ଆମର କିଛି ବି ନାହିଁ ଲିଙ୍କ କୌଣସି ପ୍ରକାରର।
ପାଖରେ
ନା ସେଠି ଆମର ସେପଟ ଲାଇନରେ ଆମର କେହି ବନ୍ଧୁବାନ୍ଧବ ବି ନଥାନ୍ତି। ଆମର ସିଆଡୁ ଯାଜପୁର ସହିତ ଆମର କିଛି ଲିଙ୍କ ନାହିଁ, ଆମର ସେପଟେ କେହି ନଥାନ୍ତି। କିଏ ନା ଆମେ କେନ୍ଦ୍ରାପଡ଼ା ଲୋକ, ଆମ ବନ୍ଧୁବାନ୍ଧବ ବି ସେଇପଟରେ, ଆମ ବନ୍ଧୁବାନ୍ଧବ ବି ନାହାନ୍ତି। କିନ୍ତୁ ସିଏ କିଏ ଆମେ ତାକୁ ଚିହ୍ନିନୁ ଜାଣିନୁ, ସିଏ ଆସିକିରି ଆମ ନାଁରେ ଗପିବା, ଆମ ଡାଇରେକ୍ଟ ଆମ ନାଁ ଧରୁଛନ୍ତି ବାର ବାର, ମୋ ଭଉଣୀକୁ, ମୋତେ, ମୋ ପରିବାରକୁ ବାରମ୍ବାର ହାରାସ କରି ଚାଲିଛନ୍ତି। 7 ମାସ ହେଲାଣି। ମାନେ ମୁଁ କେତେ ଚୁପ୍ ରହିବି କୁହନ୍ତୁ? ମୁଁ ଚୁପ୍ ରହୁଥିଲି କାହିଁକି? ହଁ, ସମସ୍ତେ କହିଲେ, ତମେ କାହିଁକି କେସ୍ ଦେଲନି, ତମେ କାହିଁକି ସୋସିଆଲ ମିଡ଼ିଆରେ ଅଛ, ତୁରନ୍ତ କହିଲନି, ସେତେବେଳେ କାହିଁକି ତୁରନ୍ତ କହିଲନି, ସମସ୍ତେ କହିଲେ। ତ ମୁଁ କହିଲି ପ୍ଲସ୍ ମୋ ହଜବେଣ୍ଡ ବି କହିଲେ ଯେ କାହିଁକି ଆମେ କାଦୁଅରେ ପଶିବା? ତ ଗୋଟେ ତ ଅଳିଆ ମଇଳା, ଆମେ କାହିଁକି କାଦୁଅରେ ପଶିବା?
କାଦୁଅରେ ଆମେ ପଶିବୁନି।
ତ ଏଇଆ କହିଲେ। ତ ଏଇ କଥାରେ ମୁଁ ଖାଲି ବାରମ୍ବାର ଚୁପ୍ ରହିଲି। ହଁ, ଗୋଟେ ଅଳିଆ, କାହିଁକି ନା ଯିଏ ଗୋଟେ ଏତେ ଲିମିଟ୍ ତଳକୁ ଖସି ଯାଇପାରେ, ସେ କେତେ ଦୂର ଅଳିଆ, ଏଇଟା ନିଜେ ଆପଣମାନେ ହିସାବ କରନ୍ତୁ। ଯଦି ତାର ଭଉଣୀ ପଳେଇଗଲା, ଆଉ ଗୋଟେ ଭଉଣୀ ରହିଛି, ଆପଣମାନଙ୍କୁ ଏଇଠୁ ଉତ୍ତର ମିଳିଯିବା କଥା। ହଁ, କେତେ ଲୋକଙ୍କୁ ଜାଣିବାର ଅଛି ସେ ଚିନୁ କେମିତିଆ, ବହୁତ ଲୋକଙ୍କୁ ଜାଣିବାର ଅଛି ସେ ଚିନୁ କେମିତିଆ, ଚିନୁ କେମିତି ଟର୍ଚର ତୋତେ କରେ, ଚିନୁ କେମିତି ଟର୍ଚର କରେ, କହ କହ କହ, ସେ ଚିନୁ କେମିତିଆ, ସେ ଚିନୁ କେମିତିଆ। ବହୁତ ଲୋକ କହନ୍ତି ଯେ ସେ ଚିନୁ କେମିତିଆ, ସେ ଚିନୁ କେମିତିଆ। ତ ସେଇଟା ଆପଣମାନେ ଯଦି ଗୋଟେ ଝିଅ ପଳେଇଗଲା ଟର୍ଚରରେ, ଆଉ ତାର ସାନ ଭଉଣୀ, ନିଜ ରକ୍ତର ସାନ ଭଉଣୀ ଯଦି ଏଇଠି ଆମ ପାଖରେ ରହିଯାଇଛି, ତ ସେଇଠୁ ଆପଣମାନଙ୍କୁ ଗୋଟେ ସେଇଟା ଗୋଟେ ବେଷ୍ଟ ଆନ୍ସର, ଆପଣମାନଙ୍କୁ ସେଇଠୁ ଆପଣମାନଙ୍କୁ ଗୋଟେ ଆନ୍ସର ମିଳିଯିବା କଥା। କିନ୍ତୁ କେତେଟା ମାନେ ଅଛନ୍ତି, କେତେଟା ବଦମାସ, ମାନେ ଅତି ବଦମାସ ଭିଉଅର୍ସ ଅଛନ୍ତି, ବଦମାସ ବୁଝିପାରୁଥିବେ, ଜାଣିକିରି ଗୋଟେ ରୋଲ କରନ୍ତି। I think, ମତେ ଲାଗୁଛି ଜାଣିକି ସେମାନେ ଗୋଟେ ରୋଲ କରନ୍ତି ଯେ ଯଦି ଦେଖିଲେ ଗୋଟେ ପିଲା ଯଦି ଏତେ ମିଛ ଆଳାପ କରିପାରୁଛି, ଆଉ ତାରି ନିଜରି ସାନ ଭଉଣୀଟା ଏଠି ରହିଛି, କୋଉ ବେସିକରେ ରହିଛି, କୋଉ ବେସିକରେ ରହିଛି, ଯଦି ସେ ଏତେ ଟର୍ଚର ହେଇକି ଏତେ ଟର୍ଚର କାହାଣୀ ସେ ଗାଇ ପାରିଲା, ମୁଁ କହୁଛି କ'ଣ ପାଇଁ ତୁ ଆମ ନାଁରେ ଗାଇବୁ? ତୁ କିଏ ସେ ଆମ ନାଁରେ ଗାଇବା ପାଇଁ? ଏକେ ତ ତୁ ଆମର ଖାଇଲୁ, ଏକରେ ଆମର ପିନ୍ଧିଲୁ, ମୋ ହଜବେଣ୍ଡର ପଇସା, ମୋର ଇନକମ୍, ସେଥିରେ ବି ହେଲାନି ମୋ ଭଉଣୀର ଇନକମ୍, ଏ ସବୁ କିଛି ଆମରି ପରିଶ୍ରମ, ଆମେ ସମୟ ଦେବୁ।
ତମରି ହିଁ ଇନକମ୍।
ହଁ, ଏବେ ବି ଯୋଉ ଇନକମ୍ ଅଛି ସିଏ ବି ଆମ ଦୟାର, ସିଏ ସବୁ କିଛି ମୋର କହିବାର ଅଛି, ସବୁ କିଛି ସିଏ ବି ଆମରି ଦୟାର। ଫୋନ ଆମେ ଚ୍ୟାନେଲ ଖୋଲେଇଥିଲୁ, ଚ୍ୟାନେଲ ବନେଇଥିଲୁ, ପ୍ରମୋଟ କରେଇଥିଲୁ।
ନେକ୍ସଟ ଆଉ ଗୋଟେ ଖୋଲା ହେଲା, ସାନ ଖୋଲିଲେ। ସେ ପୁଣି ଡିଲିଟ, ପୁଣି କିଛି ସବୁ ଉଡେଇ ଦେଲା, ତାପରେ ସେଠୁ ସାନ
ହଁ, ସେ ତ ଘରକୁ ଆସିଲା ବେଳକୁ ଫୋନରେ ନାନା କାରସାଦି, ଜବ୍ ଯାଏ ନା, ତ ଫୋନ ଆସିଲା, ଘରକୁ ଆସିଲା ବେଳକୁ ଫୋନ ମୁଁ ପ୍ରାୟ ଟାଇମ୍ ଚେକ୍ କରେ ଯେ ତୁ ଫୋନରେ କ'ଣ କରୁଛୁ। ଆମେ ଫୋନ ଦେଇଥିଲୁ ଯେତେବେଳେ, ଆମେ ଫୋନ ଚେକ୍ କରୁ। ଫୋନ ଦେଇଥିଲୁ ମାନେ ଫୋନଟା ବହୁତ ଆମ ପାଖରେ କାନ୍ଦିଲା। ଘର ଲୋକ ତାଙ୍କର ମନା କଲେ ତାକୁ ଫୋନ ଦବନି। ଯେତେବେଳେ ଆସିଲା ଏଠିକି ଘର ଲୋକ ମନା କରନ୍ତି ତାକୁ ଏବେ ତମେ ଫୋନ ଦବନି, କିନ୍ତୁ ବହୁତ କାନ୍ଦିଲା ଆମ ପାଖରେ, ବହୁତ କାନ୍ଦିଲା ଆମ ପାଖରେ, ସିମ୍ପଥି ନେଲା ଆମ ଠାରୁ ଯେ ସେମାନଙ୍କ ନାଁରେ ସବୁ ଗପିକି। ଏମିତି ପିଲା ଯେ ଗାଁରେ ଯୋଉ ଘରେ ରହିକି ଆସିଲା, ସେମାନଙ୍କ ନାଁରେ ଆସି ଏଠି ଗପିଲା ସବୁ କଥା ଏ ଟୁ ଜେଡ୍। ମତେ ଖାଇବାକୁ ଦିଅନ୍ତିନି, ମତେ ପିନ୍ଧିବାକୁ ଦିଅନ୍ତିନି, ମତେ କ୍ରିମ୍ ପାଉଡର ଲୁଚେଇ ଦିଅନ୍ତି, ମାନେ ସେ ଦାଦା ଖୁଡ଼ିଙ୍କ ବିଷୟରେ ସବୁ ଗପିଲା। ଗାଁରେ ଯୋଉ ଦାଦା ଖୁଡ଼ି ଅଛନ୍ତି, ତାଙ୍କ ନାଁରେ ଗପିଲା, ଏମିତିକି ନିଜ ବାପା ମାଙ୍କ ନାଁରେ ବି।
ମୁଁ କଲେଜରୁ ଆସିଲେ ମତେ ଖାଇବା ପାଇଁ ମୋ ପାଇଁ
ଏମିତି ନିଜ ବାପା ମାଙ୍କ ନାଁରେ ଯିବାର ଲାଷ୍ଟ ମୋମେଣ୍ଟ ଯାକେ।
ସେ ଲାଷ୍ଟ ସାନ ତ ନଥିଲେ, ତା ପୂର୍ବ ଦିନ ସେ ଗପିଛି ବାପାଙ୍କ ନାଁରେ।
ଯିବାର ଲାଷ୍ଟ ମୋମେଣ୍ଟ ଯାକେ। ହେଲା, ନିଜ ବାପା ମାଙ୍କ ନାଁରେ ଗପି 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 ଗପିକିରି ସିଏ ଏଠି ସିମ୍ପାଥି ନେଲା ସବୁ।
କହୁନୁ ବୋଲି କଣ କିଛି ଜାଣିନୁ ନା କଣ? ସବୁ ଜାଣିଛୁ।
ଭାବିବା କଥା ଗୋଟେ ସାମ୍ନା ଲୋକ ଯେ ଯିଏ କହୁଛି, ସେ ଲୋକଟା ଭାବିବା କଥା, ଆରେ ଏ ଲୋକ ପାଖରେ ତ ମୋର ପୁରା କଚା ଚିଠା ଅଛି, ମୁଁ କେମିତି ଏମିତି ହେଇପାରୁଛି, ମୁଁ କେମିତି ଏତେ ବେଇମାନି କରିପାରୁଛି? ଆରେ ମୋର ଗୋଟେ ବିଶ୍ୱାସ ବି ହେଲାନି। ମୁଁ ସବୁବେଳେ ଆଜି ଯାକେ କହୁଛି, ଏଇଟା ଗୋଟେ କଣ ମଣିଷଟେ? ସେଟା ଗୋଟେ ତୁ ଗୋଟେ ମଣିଷଟେ? ଆବେ ତୁ ଗୋଟେ ମଣିଷଟେ? ଆବେ ତୁ ଗୋଟେ ମଣିଷଟେ? ମତେ ଏମିତି ବାରମ୍ବାର କୋଶ୍ଚିନ୍ ଆସୁଛି, କାଶ ମୁଁ ପଚାରି ପାରୁନି ସାମ୍ନାରେ, ଆବେ ତୁ ଗୋଟେ ମଣିଷଟେ କି? ତୁ ମୋର ଖାଇକିରି, ମୋରି ମୋ ସ୍ୱାମୀର ଖାଇ, ମୋର ଖାଇ, ଆମ ଇନକମ୍ର, ଆମେ କ'ଣ ତୋର ଖାଇଥିଲୁ, ତୋ ବାପାର ଖାଇଥିଲୁ ନା କ'ଣ ଖାଇଲୁ ଆମେ? ମାନେ ଇଏ ତ ତମର କ'ଣ କହିବାର ଅଛି? ହଁ, ତମେ କ'ଣ ଟର୍ଚର ହଉଛ ଆଉ ତମ ଭଉଣୀ ଗଲା ପରେ ତମେ ଏଠି କାହିଁ ଅଛ? ବହୁତ ଲୋକ, ଶୁଣୁ, ବହୁତ ଲୋକ ପଚାରିଲେ ଯେ ତମ ଭଉଣୀ ପଳେଇଗଲେ, ମତେ ପଚାରିଲେ, ଭଉଣୀ ପଳେଇଗଲେ, ସେ କାହିଁ ଏଠି ଅଛି, ସେ ତମେ କାହିଁ ଏଠି ଅଛ କୁହ।
ଆରେ
ଏଇ କ୍ୱେଶ୍ଚିନ୍ ଠିକ କହିବ, ତମେ କାହିଁ ଏଠି ଅଛ?
ହଁ, ଗାଁରେ ତ କିଛି ପଚାରିବେ ହିଁ ନାହିଁ। ଗାଁକୁ ଯାଇ ଲାଭ କ'ଣ? ସେ ମୁଁ ତ ଏଇଠି ଫୋର୍ କ୍ଲାସରୁ ଆସି ଏଯାଏ ରହିଲି, ମାନେ ମୋର +2 ସେକେଣ୍ଡ ଇୟର ହେଲା ସେ ପର୍ଯ୍ୟନ୍ତ। ଆଉ ଟର୍ଚର କ'ଣ ଟର୍ଚର ଭାଇ? ଆଉ ତମେ ଘର କାମ କରିବନି ଆଉ କ'ଣ ଆଉ କାହା ଘରେ ଯାଇ ଚାକରାଣୀ ହବ? ଟର୍ଚର ସେଇଟା। ଆଉ ହଉଛି ଯୋଉ ପଳେଇଲା ଯୋଉ ତା ପରଦିନର କଥା, ତା ପରଦିନ ଯୋଉ ବାପାଙ୍କୁ ଫୋନ ହେଲା।
ହଁ, କେସ୍ କଥାଟା ସେ କହିବ। ଆପଣ ମାନେ କହିଲେ ଯେ କେସ୍ କଥା, କେସ୍ କଥାଟା ଭଲ ସିଏ ଜାଣିଛି। ମୁଁ ଜାଣିଛି ଅଧା ଅଧା। ହେଲେ ଆପଣ କହିବେ ସେ ପିଲାଟା କ'ଣ, କିନ୍ତୁ ସେ ଯୋଉ ଯେତିକିଟା କଥା ସେ ଶୁଣିଛି, ସେଟା ସିଏ କହିବ କେସ୍ କଥାଟା କ'ଣ।
ଯୋଉ କେସ୍ କରିବା ପାଇଁକା ବାପା ଫାଷ୍ଟ ସେ ପଳେଇଲା, ତାପରେ ସେଠୁ ଆମେ ଖୋଜା ଖୋଜି, ଦାଦା ବୁଲିବାଲି ଆଇଲେ, ଦାଦା ଦେଇ ଆମେ ସବୁ ଗଲୁ, ଖୋଜି ଖାଜି ଆଇଲୁ ପୁରା ସବୁଆଡେ।
ଦିନ ସାରା ନ ଖାଇ ନ ପିଇକି ସାରା ଭୁବନେଶ୍ୱର ଖୋଜିଲେ ଏମାନେ ତିନି ଜଣ। ମୋ ବୋଉକୁ, ରୋଗିଣା ବୋଉକୁ ଘରେ ଛାଡିକି, ରୋଷେଇବାସ ବନ୍ଦ କରିକିରି ଏମାନେ ଦିନ ସାରା 4ଟା ବେଳକୁ ଫେରିକିରି ଖାଇଛନ୍ତି ବ୍ରେକଫାଷ୍ଟ।
ତାପରେ ବୁଲିଲୁ ଆମେ ସବୁ, ଆସିଲୁ।
ବ୍ରେକଫାଷ୍ଟ
ତାପରେ ସେଠୁ ଦାଦା କହିଲେ ଫୋନ କରିବା। ସେଠୁ ବାପାଙ୍କୁ ଫୋନ ହେଲା, ଦାଦା ସେଠୁ କହିଲେ ଆଉ ଏମିତି ପଳେଇଛି ନା? ହଁ, ସେ ପଳେଇଛି, ହଉ ସେ ଯାଇଛି, ଯାଉ, ସେ ସେମିତିଆ ଝିଅଟା ସେ, ମୁଁ ତାକୁ ଜାଣିଛି, ସେ ସେମିତିଆ, ତା ଗୁଣ ହିଁ ସେଇଆ, ସେ ସେମିତିଆ। ତାପରେ କହିଲେ ହଉ ତମେ ଛାଡ଼, ଆଉ କିଛି ନାହିଁ। ସେଠୁ ଦାଦା ପୁଣି ଆଉ ଥରେ ଫୋନ କଲେ 12ଟା ବେଳକୁ, 1ଟା ବେଳକୁ, ଆଉ କେସ୍ କରିବା, ଗୋଟେ ଏଫଆଇଆର ଦେଇଦେବା ନା? ଏଫଆଇଆର କ'ଣ ଦବା? ହଉ ରୁହ ମୁଁ ଦେଖେ, ଆଉ ସେ ଯାଇଛି ତ ଛାଡ଼, ତମେ କହିଲି ବା ଛାଡ଼, ଆଉ ହଁ ଦବା। ତାପରେ କିଛି ନାହିଁ, ନା ନା ଥାଉ, ଦବାନି, ଥାଉ, ଦେଖିବା। ତାପରେ ସେଠୁ ତାଙ୍କ ଗାଁକୁ ଯିବା, ସେ ପିଲାଟା କୋଉଠୁ କ'ଣ, ଗାଁକୁ ଯିବା, ତାଙ୍କ ଘର କଥା ବୁଝିବା ନା? ହଁ ମୁଁ ଯିବି, ରୁହ ଦେଖିବା। ମାନେ ବାପା ଏଇଆ କହୁଛନ୍ତି ହେଲା, ମାନେ ଝିଅ ପଳେଇଲାଣି, ହେଲେ ବାପା କହୁଛନ୍ତି ହଁ ରୁହ ଦେଖିବା, ଝିଅ ଯାଉ ବାହାରୁନି। ଆଉ କହୁଛନ୍ତି ପୁଣି ସେ ମରୁ, ସେ ଏମିତିଆ ପିଲା, ସେ ମରିଲେ ବୁଝିବ ସେ, ତମର କିଛି ନାହିଁ ତ, ସେ ତାର ମରୁ, ସେ ଯୁଆଡେ ଯାଇଛି ସେ ମରିବ, ସେ ଦେଖିବା କେତେ ଦିନ ଯାଇଛି।
ଜଣେ ବାପା ଯଦି ଝିଅ ବିଷୟରେ ଏମିତି କଥା କହିପାରୁଛି, କେମିତିଆ ଗୁଣ।
ଦେଖିବା କେତେ ଦିନ ଯାଇଛି।
କାଲି ଗୋଟେ କଥା ସେ ମତେ କହିଲା, ମୁଁ ହସି ହସି ଗଲି। କହିଲେ କଣ ସେ ହେଲା ଅଶୁଭ, ତାଙ୍କ ବାପା କହିଲେ।
ବାପା ସେତେବେଳେ ଆମେ
ସେତେବେଳେ କହିଲେ କେସ୍ ବେଳେ ନା ଗାଁରେ?
ଗାଁକୁ ଯେତେବେଳେ ଆମେ ଗଲୁ, ତା ପରଦିନ ଆମେ ଗାଁକୁ ଗଲୁ ନା 2ଟା ବେଳକୁ, ବାପା କହୁଛନ୍ତି ସେ ଗୋଟେ ଅଶୁଭ, ମୁଁ ଜାଣିଥିଲି, ତା 21 ପୂର୍ବ ଦିନ ମୋ ସାଇକେଲ ଚୋରି ହେଇଯାଇଥିଲା, ସେ ସେମିତି ସେ ଅଶୁଭ। ଆମେ ସେଇଠି କହିଲୁ ହଉ।
ମୁଁ ସେଇଠି ମୁଁ ଇଏ ମତେ କାଲି କହିଲା ଏ କଥା, ମୁଁ କହିଲି ବାପା ଏମିତି ଝିଅକୁ କହିପାରୁଛି ତ। ଏମିତି ହେଲା କଥା, ତୁ କାହିଁ ଏଠି ରହିଛୁ? ମତେ ସମସ୍ତେ କହୁଛନ୍ତି ଯେ କାହିଁ ଯାଉନୁ, ପଚାରିବା କଥା ନାହିଁ, ତୁ କାହିଁ ଏଠି ରହିଛୁ?
କାହିଁ?
ଗାଁରେ ପଚାରିବା କଥା ପଡୁନି, କାହିଁ ଏଠି ରହିଛୁ?
ମୁଁ କାହିଁ ରହିଛି? ଗାଁରେ ତ କିଛି ନାହିଁ। ଗାଁରେ କେହି କିଛି ବୁଝନ୍ତି ହିଁ ନାହିଁ କଥା କହିବାକୁ ଗଲେ।
ହଁ, ଏଠି କାହିଁ ଆସିଲୁ ଫାଷ୍ଟ କହୁନୁ?
ଯଦି ବୁଝିବେ ସେ ହଁ।
ଏଠି କାହିଁ ଆସିଲୁ?
ଯଦି ବୁଝିବେ ସେ ପୁଅ ହେଲେ ବୁଝିବେ, ତାଙ୍କର ଝିଅ ହେଲେ ସେ ବୁଝିବେନି। ଆଉ ଏଠି କାହିଁ ଆସିଥିଲି?
ଆପଣମାନଙ୍କୁ ବେଟର ଆନ୍ସର ମିଳିଯାଇଥିବ। ସିଏ ତ ଯେମିତି କହୁଛି ଭାବୁଥିବେ ଆପଣମାନଙ୍କ କଥାଟା କ'ଣ, ସେ ତ ମୁଁ ବୁଝିପାରୁନି ଆପଣମାନଙ୍କୁ କେମିତି ଲାଗୁଥିବ।
ପୁଅ ହେଲେ ବୁଝିବେ।
ମୁଁ କହୁଛି ତା କଥା, ସିଏ ତ ଏଠି ଆସିଲା ଫୋର୍ କ୍ଲାସ୍ରୁ, ଯୋଉ କୋଉ ସେଇଟା ମୁଁ ପରେ ତା କଥା କହିବି। ଏବେ ତ ଜଣା କଥା ଯାଉଛି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ତା କଥା କହିବି ଯେ ସିଏ କାହିଁକି ଆସିଲା, କ'ଣ ପାଇଁ ଏଠି, ସେଟା ପରେ ଆମେ କଥା ହେବା, କେବେ ଡିସ୍କସନ୍ କରିବା। ଆଉ ସେ କଥା କହୁଛି, ଦିନ ସାରା ଆମେ ହାରାସ ହେଇକିରି ବୁଲିଲୁ। ମୁଁ ଖାଲି ଗାଁରୁ ଏଠିକି ଫୋନ୍ କରୁଥାଏ, ଫୋନ୍ କରୁଥାଏ, ତମେ କ'ଣ କରିବ କ'ଣ ନାହିଁ, ଆଉ କୋଉଠି ଖୋଜ ନାହିଁ। ମୁଁ ବି କହିଲି ଯେ କେସ୍ ଦିଅ।
ତା ପୂର୍ବ ଦିନ ପୁଣି ସିଏ କୁଆଡେ ଟର୍ଚର ହଉଥିଲା, ତା ପୂର୍ବ ଦିନ ଦେଇଙ୍କ ସହିତ ଯାଇଥିଲା, ଦେଇଙ୍କ ପିଇସି ଘର ବୁଲିବା ପାଇଁ।
ହଁ, ଟର୍ଚର ଯିଏ ହେଉଥିଲା ସିଏ ଲୋକଙ୍କୁ ଦେଖାଗଲାନି। ସବସ୍କ୍ରାଇବର, ଭିଉଅର୍ସ ଯେଉଁମାନେ ଯେତେ କଥା ସବୁ କହିଛନ୍ତି ଆଜି ଯାଏ, ସେମାନଙ୍କୁ ଦେଖାଗଲାନି ଯେ ଯିବା ପୂର୍ବରୁ ସିଏ ମେହେନ୍ଦି ଲଗେଇ, ଯେଉଁମାନେ ଟର୍ଚର ହୁଅନ୍ତି ସେମାନେ ପ୍ଲାନିଂ କରି ମେହେନ୍ଦି ଲଗାନ୍ତି।
ମେହେନ୍ଦି ଲଗେଇ ମୋ ସହିତ ମୋର ଫାର୍ଷ୍ଟ ଟାଇମ ଆଇବ୍ରୋ ସେଭ୍ ହେଇଥିଲା, ଆଇବ୍ରୋ ସେଭ୍ କରିବ।
ହଁ, ମେହେନ୍ଦି ଲଗେଇ ସେମାନେ, ଯେଉଁମାନେ ଟର୍ଚର ହୁଅନ୍ତି ସେମାନେ ମେହେନ୍ଦି ଲଗେଇକିରି ଡ୍ୟାନ୍ସ କରିବେ ବୋଲି ପ୍ରାକ୍ଟିସ୍ କରନ୍ତି, ଯେଉଁ ସଜବାଜ ହୁଅନ୍ତି କି ଯେହେତୁ ମୁଁ ଗୋଟେ ଆଗକୁ 2 ଦିନରେ ଡ୍ୟାନ୍ସ ଭିଡ଼ିଓ କରିବି, ସେଥିପାଇଁ ସେ ମେହେନ୍ଦି ଲଗାନ୍ତି ଆଉ ସଜବାଜ। ସାନ ବୋଉ ଟର୍ଚର କରେ, କିନ୍ତୁ ସାନ ବୋଉର ଜୁଏଲାରୀ ବକ୍ସରୁ ତାର ଜୁଏଲାରୀ କାଢ଼ିକି ତା କାନର ବେକର କାଢ଼ିକି ଲଗାନ୍ତି। ତାଙ୍କ ଆଲମାରି ସାନ ବୋଉ ନଥିଲା ବେଳେ ତାଙ୍କର ଶାଢ଼ୀ ପଟା କାଢ଼ିକି ପିନ୍ଧନ୍ତି, ପିନ୍ଧିକିରି ନାଚନ୍ତି ମନ ଇଚ୍ଛା।
ମନ ଇଚ୍ଛା।
ମୋତେ ପଚରା ପଚରି ନାହିଁ ବି, ଫୋନ୍ କଲେ ଆମେ କଥା ହେବା, କିଛି ନାହିଁ। ସବୁ ତାକୁ କାଢ଼ିକିରି ପିନ୍ଧନ୍ତି, ସବୁ କରନ୍ତି, ତାପରେ କୁହନ୍ତି ଟର୍ଚର। ତ ଲୋକଙ୍କୁ ସେଟା ଦେଖାଗଲାନି। ସେମାନେ ଯାଇକି ଦେଖିଥିବେ ଡ୍ୟାନ୍ସ ଦିବାନୀ ଚ୍ୟାନେଲ ଥିଲା, ଏମିତି ନାଚେ ସେଥିରେ। ଲୋକଙ୍କୁ ସେଇଠି ବି ବହୁତ ଲୋକ ଦେଖିଛନ୍ତି, ଆରେ ସେ ବା ନାଚୁଥିଲା। ଲୋକଙ୍କୁ ଦେଖାଗଲାନି। ଲୋକ ବାରମ୍ବାର ଆସିଲେ ଜାଣିବା ପାଇଁ ସେ ଚିନୁ କ'ଣ, ସେ ଚିନୁ କ'ଣ। ଆରେ ଶୁଣନ୍ତୁ, ଦୁନିଆରେ ସମସ୍ତେ ରୋଲ କରନ୍ତିନି।
ଚିନି କଣ?
ଦୁନିଆରେ କିଛି ଭଲ ଲୋକ ବି ଅଛନ୍ତି। ଆଉ ଯଦି ଗୋଟେ ଝିଅ ଟର୍ଚର ହେଇକିରି ପଳେଇଗଲା, ତ ଆପଣମାନଙ୍କୁ ବେଷ୍ଟ ଆନ୍ସର ଯେ ଇଏ କାହିଁ ଅଛି।
ଟର୍ଚର ହେଲା ତ ଗାଁରେ ଆସିଲା।
ଏଇଟା ଥିଲା ବେଷ୍ଟ ଆନ୍ସର ଯେ ଯିବାର 6 ମାସ ହେଇଗଲାଣି, ମୋ ଶାଶୁଘରୁ କେହି ବି ଆ କଥା କେହି କେବେ ପଚାରି ନାହାନ୍ତି ଆମମାନଙ୍କୁ ଫୋନରେ।
ତା ପୂର୍ବରୁ ପଚାରିଛନ୍ତି।
ଏଯାକେ ତା ପୂର୍ବରୁ ତ ପଚାରନ୍ତିନି, ଆଉ ଏଯାକେ କେହି ଆକୁ ପଚାରି ନାହାନ୍ତି କି ଆମକୁ ପଚାରି ନାହାନ୍ତି ଆ ବିଷୟରେ, କି ଆକୁ ବି ପଚାରି ନାହାନ୍ତି। ଏବେ ତା ପାଖରେ ତ ଫୋନ୍ ହେଇଗଲାଣି ଗୋଟେ, ସେ ଫୋନ୍ ଦ୍ୱାରା ବି ତାକୁ କେହି କେବେ ପଚାରି ନାହାନ୍ତି, ଆରେ ତୁ ବଞ୍ଚିଛୁ ତ, ଏକଥା ବି ପଚାରୁନାହାନ୍ତି। ହଁ, ତମେ ବ୍ଲଗ୍ ଦେଖୁଛ ବର୍ଷାକୁ, ଠିକ୍ ଅଛି, କିନ୍ତୁ ତାର ଭଲ ମନ୍ଦ କେବେ ଲାଇଭ୍ରେ କାନରେ ଶୁଣିବା ଯେ ବର୍ଷା କ'ଣ କରୁଛୁ, ଖାଇଛୁ ପିଇଛୁ, ତୋତେ ଏ ସାନ ବୋଉ ତୋତେ ଟର୍ଚର କରନ୍ତୁ, ତାକୁ ତ ଟର୍ଚର କଲା, ସେ ପଳେଇଗଲା ଟର୍ଚର ସହି ନ ପାରିକିରି। ଟର୍ଚର ସହିପାରିଲୁନୁ, ଟର୍ଚର ସହିପାରିଲୁନୁ ତ ତୁ ତୋର ଗାର୍ଡ଼ିଆନ ଘର ଅଛି, ଆମେ ତ ତୋ ଗାର୍ଡ଼ିଆନ ଘର ନୁହେଁ।
ଟର୍ଚର ସହିପାରିଲାନି।
ତୁ କହିଲୁ, ଆମେ ବି କହୁଛୁ, ଆମେ ତୋର କେହି ନୁହେଁ। ଆମେ ତୋର କେହି ନ ହେଇକିରି ବି ତୁ ଆମ ବିଷୟରେ କେମିତି ଗପି ପାରିଲୁ? ଆମର ଏଇଟା କୋଶ୍ଚିନ୍।
ସେ ଆମ ବିଷୟରେ କେମିତି ଗପି ପାରିଲୁ ଆଉ କେମିତି ରହିଲୁ?
କେମିତି ଗପି ପାରିଲୁ? ଠିକ କଥା, ଆମେ ତୋର କେହି ନୁହେଁ। ୟେସ୍, ଆମେ ତୋର କେହି ବି ନୁହେଁ, ଏଇଟା ତୁ କହୁଛୁ, ଆମେ ବି କହୁଛୁ। ଏବେ ତ ଆମେ ତୋର ଆହୁରି କେହି ନୁହେଁ, କିନ୍ତୁ ସେବେ ତ ଥିଲୁ ନା ଆମେ।
କେହି ହବ ହିଁ ନାହିଁ।
ସେବେ ତ ଥିଲୁ ନା ଆମେ। ତୁ କେମିତି ଆମ ନାଁରେ ଗାଇପାରିଲୁ? କାହିଁକି ଗପିବୁ? ତୁ କିଏ ସେବେ? ତୁ କିଏ ସେବେ ଗପିବାକୁ ଆମ ନାଁରେ? ଆମେ ତ ବାରମ୍ବାର ମୁଁ କହୁଛି, ତୁ କିଏ ସେ ଆମ ନାଁରେ ଗପିବା ପାଇଁ? ଟର୍ଚର ଟର୍ଚର ଯଦି ମଣିଷ ହବ, ଟର୍ଚର ଯଦି ମଣିଷ ହବ, ସାରା ଦୁନିଆକୁ ଜଣା ଯେ ଆମେ ତାର ଦାଦା ଖୁଡ଼ି।
ତ ଭଲ କରୁନୁ, ଖରାପ କାଇଁ କରିବୁ?
ଟର୍ଚର ହେଲା ପରେ ତାର ଗୋଟେ ଗାର୍ଡେନ ଘର ଅଛି, ଆପଣମାନେ ଦେଖୁଥିବେ। ମୁଁ ମୋ ଗାଁକୁ ଯାଏ, ମୋ ଗାଁ ବ୍ଲଗ ଦେଖାଏ, ମୋ ଗାଁ ଘରେ କିଏ କିଏ ଅଛନ୍ତି ଆପଣମାନଙ୍କୁ ଭଲସେ ଜଣା। ମୋ ଶାଶୁ ଶ୍ୱଶୁର ଅଛନ୍ତି, ମାନେ ଯିଏ ମେନ୍ ଗାର୍ଡ଼ିଆନ, ମାନେ ତାର ହେଲେ ଜେଜେମା, ତାପରେ ତାଙ୍କ ବାପା ମା ଅଛନ୍ତି, ତାପରେ ମୋର ଆଉ ଗୋଟେ ବଡ଼ ଦେଢ଼ୁଶୁର, ମାନେ ଦୁଇଟା ବଡ଼ ଦେଢ଼ୁଶୁର, ଦୁଇଟା ଯାଆ ମୁଁ ଆମ ଉପରେ ଅଛନ୍ତି। ଆମେ ସବୁଠୁ ସବା ସାନ। ତ ଟର୍ଚର ଯିଏ ହବ
ସିଏ ହଉଛି ସେପଟରେ ଏପଟରେ ସେପଟକୁ ଗଲା, ଗାଇଲା ଟର୍ଚର ହେଇଛି, ଟର୍ଚର ହେଇଛି। ସେପଟ ଲୋକଙ୍କ କଥା ସେପଟରେ କହୁଛି, ଆଉ ହଉଛି ଦାଦା ସାନକୁ ଲୁଚେଇ ଦିଅନ୍ତି କ୍ରିମ ପାଉଡର ଆଉ ଖାଇବା ପିଇବାକୁ ଦିଅନ୍ତିନି, ମାନେ ମଝିଆ
ଟର୍ଚର ହେଇଛି। ଖାଇବା ପିଇବାକୁ ଦିଅନ୍ତିନି। ବହୁତ କିଛି, ବହୁତ ତାଙ୍କ କଥା ତ ବହୁତ କିଛି ଗପିଛି ଏଠି।
ସେଇଆ।
ତାଙ୍କ କଥା ବହୁତ କିଛି ଏଠି ଗପିଛି। ଏ ଘରେ ମାଉସୀ, ସେ ଘରେ ପିଉସୀ କହିବାକୁ ଗଲେ। ତ ଯିଏ ଟର୍ଚର ହେଲା, ତ ସିଏ ତ ତାର ସେଠିକି ପଳେଇବ ନା। ତ ଆମ ପାଖରୁ ଦୁର୍ନାମୀ, ଆମକୁ ଅପନିନ୍ଦା, ଆମକୁ ବଦନାମୀ ଦେବାର ହକ୍ କିଏ ସେ ଦେଲା?
ଘର ଭାଙ୍ଗି, ଘର ଭାଙ୍ଗି।
ହକ୍ କିଏ ସେ ଦେଲା? ହକ୍ କିଏ ସେ ଦେଲା? ହକ୍ କିଏ ସେ ଦେଲା? ସେ ତ ଘର ତ ଭାଙ୍ଗି, ସେଟା ତ ପଛ କଥା। ଆଗ ଏଇ ଯୋଉ ଆମକୁ ବଦନାମ ଅପନିନ୍ଦା ଦଉଛନ୍ତି, ସେ ହକ୍ଟା ତତେ କିଏ ସେ ଦେଲା? କିଏ ସେ ଦେଲା ଆମକୁ ବଦନାମ ଦେବା ପାଇଁ? ଆମେ କ'ଣ ତମର ଖାଉଛୁ ନା ତମର ଲକ୍ଷ ଲକ୍ଷ ଟଙ୍କା ଆଣିକି ଆମେ ଏଠି ରହିଛୁ? ଆମେ ଆମ ହକରେ, ଆମ ପରିଶ୍ରମରେ ଏଠି ଆମେ ଚଳୁଛୁ। ଆଜି ଆମେ ଯେମିତି ବି ଚଳୁଛୁ, ସେଇଟା ଆମ ପରିଶ୍ରମର ଫଳ। ଆମେ ପରିଶ୍ରମ କରୁଛୁ। ତମେ ମାନେ ସବୁ ମିଶିକି ଯୋଉମାନେ ଆମକୁ ସବୁ ବଦନାମୀ, ଅପନିନ୍ଦା, ଆଜି ହାରାସମେଣ୍ଟ କରିକି ଚଲେଇଛନ୍ତି, ହାରାସମେଣ୍ଟ ଆମକୁ ପୁରା ମେଣ୍ଟାଲି ଟର୍ଚର କରୁଛନ୍ତି। ଆଜି ଯାଏ 7 ମାସ ହେଲାଣି, ଆମକୁ ପୁରା ମେଣ୍ଟାଲି ହାରାସ କରି ଚାଲିଛନ୍ତି। ଆମକୁ ରଖେଇ ବସେଇ ଦଉନାହାନ୍ତି। ଆମେ ଯେତେବେଳେ ଯାହା ବି ଗୋଟେ ଶାନ୍ତିରେ ଚଳିବୁ ବସିବୁ, ଆମକୁ ରଖେଇ ଦଉନାହାନ୍ତି।